ଗୋଆ ଷ୍ଟାଇଲ୍ ପାମ୍ପଲେଟ୍ ଫ୍ରାଏ ଦେଖିବାକୁ ସୁନ୍ଦର, ଖାଇବାକୁ ସ୍ୱାଦିଷ୍ଟ। ଇଏ ହେଲା ଆମର ସୁଜି ମସଲା ପାମ୍ପଲେଟ୍ ଫ୍ରାଏ। ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଧୁ ବିଧାନ କିଚେନରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ଆପଣମାନଙ୍କ ପାଖକୁ ନେଇ ଆସିଛି ସୁଜି ମସଲା ପାମ୍ପଲେଟ୍ ଫ୍ରାଏ। ପାମ୍ପଲେଟ୍ ମାଛ ବହୁତ ଟେଷ୍ଟି ହୋଇଥିଲା ବେଳେ ନରମ ବି ମଧ୍ୟ ହୋଇଥାଏ। ଏହାକୁ ଭାଜିଲା ବେଳେ ଭାଙ୍ଗି ଯାଇଥାଏ, ତେଣୁକରି ଆମେ ମସଲା ସହିତ ସୁଜି ଦେଇ ଫ୍ରାଏ କଲେ ଭାଙ୍ଗି ନଥାଏ କି ମସଲା ବି ପୋଡ଼ି ନଥାଏ। ତାହେଲେ ଚାଲନ୍ତୁ ଦେଖିବା ନୂଆ ଶୈଳୀରେ ପାମ୍ପଲେଟ୍ ଫ୍ରାଏ କେମିତି କରିବା। ଆମେ ଏଠି ନେବା 500 ଗ୍ରାମ ପାମ୍ପଲେଟ୍ ମାଛ। ଏହାକୁ ଆମେ ସଫା କରି ଭଲସେ ଧୋଇ ନେବା। ମଝିରୁ ଟିକେ କାଟି ଦାଗ ଦାଗ ଲଗାଇଦେବା, କାରଣ ଦାଗ କରିଥିଲେ ମସଲା ଭିତରକୁ ଭଲସେ ଅବଜର୍ଭ କରିଥାଏ। ଏହାଦ୍ୱାରା ଆମର ମାଛ ଫ୍ରାଏ ବହୁତ ସ୍ୱାଦିଷ୍ଟ ହୋଇଥାଏ। ପ୍ରଥମେ ପାମ୍ପଲେଟ୍ ମାଛରେ ଆମେ ଲୁଣ ଭଲସେ ପକାଇ ଗୋଟେ ଚାମଚ ଭଲସେ ଗୋଳାଇ ନେବା। ଏହାପରେ ଗୋଟେ ଲେମ୍ବୁକୁ କାଟି ଆମେ ରସ ବାହାର କରି ମାଛ ଉପରେ ପକାଇ ନେବା। ତଳ ଉପର କରି ଏହାକୁ ଭଲସେ ଲଗାଇ ନେବା। ଲେମ୍ବୁ ରସ ଦେବା ଦ୍ୱାରା ମାଛ ଆଇଁଷିଆ ଲାଗିନଥାଏ ଏବଂ ଭିନେଗାର ଭଳି କାମ କରିଥାଏ। ଏହାପରେ ଆମେ 2 ଚାମଚ ଲଙ୍କାଗୁଣ୍ଡ, 2 ଚାମଚ ହଳଦୀ ଗୁଣ୍ଡ, ଏହାପରେ ଆମେ ଗୋଆନ୍ ଫିସ୍ ଫ୍ରାଏ ପେଷ୍ଟ ପକାଇବା। ଏହା ପକାଇବା ଦ୍ୱାରା ମାଛ ଭଜା ବହୁତ ଟେଷ୍ଟ ହୋଇଥାଏ। ଆପଣ ବି ଏହାକୁ ଆଡ଼୍ କରିପାରିବେ। ଏହା ସବୁ ଜାଗାରେ ଏବେ ମିଳିଲାଣି, ଏହା ସମ୍ଭବ ବି ମଧ୍ୟ। ଆପଣ ଆଣିକି ଟ୍ରାଏ କରନ୍ତୁ ଥରେ, ନିଶ୍ଚୟ ଦେଖିବେ ଏହାର ଟେଷ୍ଟ କେତେ ସୁନ୍ଦର ହୋଇଥାଏ। ଏହାପରେ ଆମେ ଏହାକୁ ଭଲସେ ଗୋଳାଇ ନେବା। ତଳ ଉପର କରି ଗୋଳାଇବା ଦ୍ୱାରା ମାଛ ସବୁ ଜାଗାକୁ ମସଲା ଯାଇଥାଏ ଆଉ ମାଛ ଭାଜିଲା ସମୟରେ ମସଲାକୁ ସବୁ ଅବଜର୍ଭ କରିନେଇଥାଏ, ଯାହାଫଳରେ କି ଆମର ମାଛ ଭଜା ବହୁତ ଟେଷ୍ଟ ହୋଇଥାଏ। ଏବେ ଚାଲନ୍ତୁ ଯିବା ମାଛ କେମିତି ଭାଜିବା ଦେଖିବା। ଏହା ପୂର୍ବରୁ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ତୁରନ୍ତ ଦେଖିପାରିବେ। ମାଛରେ ମସଲା ଲଗାଇଲା ପରେ ଆମେ ଏହାକୁ 30 ମିନିଟ୍ ଘୋଡ଼ାଇ ରଖିଦେବା, କାରଣ ମସଲା ଅବଜର୍ଭ କରିନେଇଥାଏ ମାଛ। ତାପରେ ଭାଜିଲେ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଯେତେବେଳେ ଆପଣମାନେ ଭାଜିବେ, ପ୍ରଥମେ କିଛି ସମୟ ରଖିକି ତାପରେ ଭାଜିବା ଉଚିତ। ଏବେ ଆମର 30 ମିନିଟ୍ ହୋଇଗଲାଣି ମାଛକୁ ଗୋଳାଇ ରଖିଥିବାର। ଏବେ ଆମେ ଗୋଟେ ପ୍ଲେଟ୍ରେ କିଛି ସୁଜି କାଢ଼ିକି ନେବା। ମସଲାରେ ଗୋଳା ହୋଇଥିବା ପାମ୍ପଲେଟ୍କୁ ସୁଜିରେ ଆମେ ଏମିତି ପକାଇ ପ୍ରେସ୍ କରିନେବା। ଚାରିପଟ ଲଗାଇଲା ପରେ ଏବେ ଆମେ କଢ଼ାଇ ଗରମ କରି ମାଛକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ କିଛି ମଷ୍ଟର୍ଡ଼ ଅଏଲ୍ ନେବା। ଏହାପରେ ଆମେ ପାମ୍ପଲେଟ୍କୁ ତେଲରେ ଫ୍ରାଏ କରିନେବା। କିଛି ସମୟ ଫ୍ରାଏ କରିଲା ପରେ ତଳ ପଟ ରେଡ଼୍ ହୋଇ ଆସିଲେ ଏହାକୁ ଆମେ ଉପରକୁ କରିନେବା। ଏମିତି ତଳ ଉପର କରି ମାଛକୁ ଫ୍ରାଏ କରିନେବା। ସୁଜି ରହିଥିବା ଦ୍ୱାରା ମସଲା ଭିତରେ ପୋଡ଼ି ନଥାଏ, ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଏହାପରେ ଆମେ ମାଛକୁ ତଳକୁ ଉପର କରିଦେବା। ଏହାପରେ ଆମେ ଢାଙ୍କୁଣୀ କିଛି ସମୟ ଘୋଡ଼ାଇ ରଖିବା। ଢାଙ୍କୁଣୀ ରଖିବା ଦ୍ୱାରା ମାଛ ଭିତରେ ସିଝିଥାଏ ଭଲସେ ମସଲା ସହିତ। 2 ମିନିଟ୍ ଏମିତି ରଖିଲା ପରେ ଏବେ ଆମେ ଢାଙ୍କୁଣୀ କାଢ଼ି ଦେଖିବା ମାଛ ଆମର କେମିତି ହୋଇଛି। ଏହାପରେ ଆମେ ଏକ ପ୍ଲେଟ୍କୁ କାଢ଼ି ନେବା। ଏହାପରେ ଆମେ ରଖିଥିବା ଆଉ ଏକ ମାଛକୁ ତେଲ ଗରମ କରି ଫ୍ରାଏ କରିନେବା। ମଧ୍ୟ ଆମେ ତଳ ଉପର କରି ଭାଜି ନେବା। ଫ୍ରେଣ୍ଡସ୍, ମୋ ରେସିପିକି ନିଶ୍ଚୟ ଥରେ ଫଲୋ କରି ଘରେ ଏମିତି ପଦ୍ଧତିରେ ଭାଜନ୍ତୁ, ଦେଖିବେ ବହୁତ ଟେଷ୍ଟି ହୋଇଥାଏ ଆର୍ ମଜା ବି ଲାଗିଥାଏ। ଏବେ ଆମର ସୁଜି ମସଲା ପାମ୍ପଲେଟ୍ ଫ୍ରାଏ ହୋଇଗଲାଣି। ଏବେ ଆମେ ଏକ ପ୍ଲେଟ୍କୁ ସର୍ଭ କରିବା। ଫ୍ରେଣ୍ଡସ୍, ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କୁ ନୋଟିଫିକେସନ୍ ତୁରନ୍ତ ମିଳିପାରିବ। ଆଉ ମଧ୍ୟ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଶା କରେ ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହିଲି, ନମସ୍କାର, ଧନ୍ୟବାଦ।